ଡ୍ରାଇଭର ସଞ୍ଜୟ ବାବୁ ବର୍ତ୍ତମାନ ସେ କେଉଁ ଭିତରେ ପଶେଇ ଦେଇଛନ୍ତି ଆମେ ଜାଣିପାରୁନୁ, ରାସ୍ତା ବି କିଛି ଜଣାପଡ଼ୁନି। ଆଉ କ୍ୟାମେରା ଆଗରେ କୁହୁଡ଼ି ମଧ୍ୟ ପଡ଼ିକି କ୍ୟାମେରା ବ୍ଲର୍ ବି ହେଇଯାଉଛି।
ବିଲକୁ ଦେଖିବା।
ତ ଆଗରେ ବି ସବୁ ବହୁତ ବଡ଼ ବଡ଼ ଖାଲ ଅଛି। ତ ଦେଖନ୍ତୁ, ଆମେ କେତେ ସମୟ ପରେ ମେନ୍ ରୋଡ଼କୁ ବାହାରୁଛୁ। ତଥାପି ଆମର ସଞ୍ଜୟ ସାର୍ଙ୍କ ଉପରେ ବହୁତ ଭରସା।
Welcome to our blog. ତ ସାଙ୍ଗମାନେ, ଆଜି ଆମେ ଗାଁରେ ତ ଅଛୁ, ସେମିତି କିଛି ମାନେ ପ୍ଲେସ୍ ବି ଯାଇ ହେଲାନି ଆଜି। ତ ଆଜି ଯିବା, କିନ୍ତୁ ଆମେ ଆଜି ଦେଖିବା ବୃତ୍ତଙ୍ଗ ନଦୀ। ତ ବୃତ୍ତଙ୍ଗ ନଦୀର ଭ୍ୟୁ ଦେଖିବା। ତ ସେଠି କେତେ ଜଣ ବଡ଼ ଭାଇ ଆମର ଭୋଜି କରୁଛନ୍ତି। ସେ ଆମକୁ ଯେହେତୁ କଲ୍ କରି ଡାକିଲେ ଯେ ଆସ ଆସ, ଭୋଜି ସରିଲାଣି, ତ ଆମେ ଯାଉଛୁ, ଆପଣଙ୍କୁ ଭ୍ୟୁ ଦେଖାବୁ। ସେ ବୃତ୍ତଙ୍ଗ ନଦୀଟା ଭଲ ଜାଗାଟା। ତ ଆସନ୍ତୁ ଦେଖିବା ଭ୍ୟୁ କେମିତି ଏନ୍ଜୟ କରିବା। ଆମେ ତ ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରିଥାନ୍ତୁ।
ତ ସାଙ୍ଗମାନେ, ଆମ ସହିତ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ଯଦି ଆମର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ଜମାରୁ ଭୁଲିବେ ନାହିଁ। ଏମିତି ଆମ ବ୍ଲଗ୍କୁ ସବୁଦିନ ଦେଖିଥାନ୍ତୁ, ଆମକୁ ସବୁଦିନ ଭଲ ପାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମୃତ ନଦୀକୁ ଯାଉଛୁ। ସାଙ୍ଗମାନେ, ଏଇ ରାସ୍ତାରେ ଆସିବା ବହୁତ କଷ୍ଟ, କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ପ୍ରଫେସନାଲ ଡ୍ରାଇଭର ଅଛନ୍ତି ଆମର ସଞ୍ଜୟ ଭାଇ, ତ ଆମକୁ କିଛି ଅସୁବିଧା ଜଣାପଡ଼ୁନି। ତ ଦେଖନ୍ତୁ, ସେ ଆମକୁ ନେଇକି ଯାଉଛନ୍ତି ଭଲ ନା ବାଟରେ ପକେଇ ଦେଉଛନ୍ତି ଗୋଟେ। ଆମେ ଦେଖିବା ଚାଲନ୍ତୁ।
ତ ବାଟରେ ଯେଉଁ ଆମେ ଭାଇ କହୁଥିଲୁ, ସିଏ ହେଉଛନ୍ତି ଏଇଠି ମାଧବ ଭାଇ। କାଳେ ଆମେ ବାଟ ଭୁଲିଯିବୁ ବୋଲି ସେ ଆସିକି ଠିଆ ହେଇଛନ୍ତି ଅଧା ବାଟରେ।
ବର୍ତ୍ତମାନ ଆମେ ବୃତ୍ତ ନଦୀରେ ପହଞ୍ଚି ଯାଇଛୁ। ପାଣି ତ ନାହିଁ ଅବଶ୍ୟ। ଦେଖନ୍ତୁ, ସେ ଆଗରେ ଭୋଜି ହେଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଗରେ ହେଉଛି, ଏଇଟା ହେଉଛି ବୃତ୍ତଙ୍ଗ ନଦୀ। ଆଉ ଆମର ଭୋଜି ତ ଅଲରେଡ଼ି ସରିଲାଣି, ତ ଆମେ କେବଳ ଖାଇଦେବା, ତାପରେ ଯିବା। ତ ଦେଖନ୍ତୁ, ସେଠି ଆମର ଭୋଜି ହେଉଛି, ଭୋଜି ପ୍ରିପାରେସନ୍ ସରିଲାଣି ଅଲରେଡ଼ି। ତ ଆମେ କେବଳ ଖାଇସାରିବା, ଖାଇଦେଇକି ତାପରେ ପଳେଇବା। ଏମିତି ଏଇ ଜାଗାରେ ରହୁଛି, ଏଇ ଜାଗାରେ ଆମର ଭୋଜିଟା ହେଉଥିଲା। ତ ଯେହେତୁ ନୂଆବର୍ଷ ଟାଇମ୍, ତ ଏବେ ପ୍ରାୟ ଡେଲି ଭୋଜି ହେଉଛି। ଆଉ ଆଜି ରାତିରେ ମଧ୍ୟ ଅଛି ବିରିୟାନୀ, ଭେଜ୍ ବିରିୟାନୀ ଭୋଜି ଘର ଲୋକଙ୍କ ସହିତ। ତ ସେଇଟା ବି ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଗ ପ୍ରଥମେ ଖାଇଦେବା, ଖାଇସାରିଲା ପରେ ପୁଣି ଦେଖା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ତ ବହୁତ ସନ୍ଧ୍ୟା ହେଲାଣି, ଅନ୍ଧାରେ କିଛି ବି ଦେଖାଯାଉନି। ତ ଆପଣମାନେ ଦେଖିଲେ ଏଠି ଶୀତ ହେଉଛି, ତ ଆମେ କେମିତି ନିଆଁ ଜାଳିକି ଏଠି ବସିଥିଲୁ। ବର୍ତ୍ତମାନ ଭୋଜି ଖାଇବା ସମସ୍ତଙ୍କର ସରିଲାଣି। ତ ଚାଲନ୍ତୁ, ସେପଟେ ବି ଗାଡ଼ି ଷ୍ଟାର୍ଟ ହେଲାଣି, ତ ଚାଲନ୍ତୁ ଆମେ ଫେରିଯିବା। ତ ଆପଣଙ୍କୁ ଆପରେ ବି ଘରେ ଭୋଜି ହେଉଛି, ତ ସେଇ ଭୋଜିଟା ବି ଦେଖେଇବୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ତ ଆମ ଡ୍ରାଇଭର ସଞ୍ଜୟ ବାବୁ ରାସ୍ତା ବି ଜାଣିପାରୁନଥିଲେ, କେଉଁ ବାଟେ ପଶେଇଛନ୍ତି ଆମେ ବି ଜାଣିପାରୁନୁ ନିଜେ। ତ ଦେଖନ୍ତୁ, ଆମେ କେତେ ସମୟ ପରେ ମେନ୍ ରୋଡ଼କୁ ବାହାରୁଛୁ। ବର୍ତ୍ତମାନ ଆମେ ଦୀର୍ଘ 15 ମିନିଟର ପରିଶ୍ରମ ପରେ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଡ୍ରାଇଭର ସଞ୍ଜୟ ସାର୍ଙ୍କୁ। ଯାହା ହଉ, ସେ ଆମକୁ ଆସିକି ମେନ୍ ରୋଡ଼ରେ ପହଞ୍ଚି ଦେଇଛନ୍ତି। ଚାଲନ୍ତୁ।
ଘରକୁ ଆଉ ସେଠି ଭୋଜି କରିବା। ଆଉ ଆଜି ଭୋଜିରେ ତ ଆପଣ କହିଥିଲି ମୁଁ, ଆଜି ହେଉଛି ଆମର ଭେଜ୍ ବିରିୟାନୀ। ଚାଲନ୍ତୁ, ଭେଜ୍ ବିରିୟାନୀର ମଜା। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଭୋଜିର ପ୍ରିପାରେସନ୍ କେଉଁ ଯାଏଁ ଗଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାର୍ନିସିଂ ପାଇଁ ଓନିଅନ୍ ଛଣା ସରିଛି ଆଉ ସେପଟେ ପନିର ମଧ୍ୟ ଛଣା ସରିଛି। ବର୍ତ୍ତମାନ ମ୍ୟାରିନେଟ୍ ପାଇଁ କୋବି, ଗାଜର ଆଉ କ୍ୟାପ୍ସିକମ୍, ଏପଟେ ଟମାଟୋ, ଏପଟେ ଦହି ଆଉ ବର୍ତ୍ତମାନ ଏପଟେ ଆମର ମସଲାଟା କଷା ଚାଲିଛି। ତ ବହୁତ ଭଲ ଟେଷ୍ଟ ପାଇଁ ଆମେ ଆଜି ଚୁଲିରେ କରୁଛୁ ଦମ ବିରିୟାନୀ। ତ ଲାଗୁଛି ତ ଭଲ ହେବ। ତ ଟେଷ୍ଟ କରିକି ଖାଇଲା ପରେ ଦେଖିବା ଆଉ। ବର୍ତ୍ତମାନ ତ ପାଣି ଗରମ ହେଇ ଆସିଲାଣି। ଚାଲନ୍ତୁ, ସେଥିରେ କିଛି ଗୋଟା ମସଲା ପକାଇଦେବା। ଏମିତି କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ମାନେ ଯେମିତିକି ଗୋଟା ମସଲା ଭିତରୁ ତା ଫ୍ଲେଭରଟା ପଳେଇ ଆସିବ। ତ ବର୍ତ୍ତମାନ ପାଣି ଭଲ ଭାବରେ ଫୁଟିଯାଇଛି ଆଉ ଆମେ ଚାଉଳ ବି ମଧ୍ୟ ପକେଇ ଦେଇଛୁ ସେ ଭିତରେ। 10-15 ମିନିଟ୍ ଲାଗିବ ଚାଉଳଟା 80% କୁକ୍ ହେଇଯିବାକୁ। ତ ସେତିକି ସମୟ ଆମେ ୟାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା।
I can feel I'm changing. I don't know if I'll ever go back. All the ways that you make me, build me up on the things I lack. I don't ever wanna lose you now, 'cause I don't think I'll make it here without. 'Cause it's you and only you. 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 I don't know where the time goes. It just flies when I hold you close. In my arms with your eyes closed, for the first time I've got hope.
Because it's you and only you.